ଟିକେ ନାଁ କୁହନ୍ତୁ।
ଅର୍ଣ୍ଣପୂର୍ଣ୍ଣା ଦେବତା। ଅର୍ଣ୍ଣପୂର୍ଣ୍ଣା ଦେବତା।
ଅର୍ଣ୍ଣପୂର୍ଣ୍ଣା ଦେବତା। ଦେବତାଙ୍କ ଘର କୋଉଠି?
ବରଗଡ଼ ଜିଲ୍ଲା, ଗ୍ରାମ ଖଲିଆପାଲି, ଅତାବିରା ଥାନା।
ଅତାବିରା ହାଟ ପାଖରେ ନା ଛକ ପାଖରେ?
ଘରଟା ଆମ ଖଲିଆପାଲି ଗାଁ ପାଖରେ ଅଛି, ଅତାବିରା ପାଖରେ ଅଛି।
ହଉ, ଏତେ ଦୂରରୁ ଆପଣ ଆସିଛନ୍ତି ଅତାବିରା, ପଶ୍ଚିମ ଓଡ଼ିଶା, ସମ୍ବଲପୁର, ଜଗନ୍ନାଥଙ୍କ ଦୁଆରେ ଅନୁଭୂତି କହିବେ, କ'ଣ କୁହନ୍ତୁ?
ଆଜ୍ଞା, ଅନୁଭୂତି କ'ଣ କହିବି, ଜୀବନ ବହୁତ ଅନୁଭୂତି ଦେଇଛନ୍ ଭଗବାନ। ଆଉ ଆମର ଝିଅ 5ଟା, ପୁଅ 2ଟା। ତାଙ୍କର ବାହାଘର ବେଲେ 2ଟା 3ଟା ଝିଅ ପଟେଇ ସାରିଲା ପରେ 2 ନମ୍ବର 2ଟା ଏକାଥରକେ ହେଇଗଲା। ବୋଲେ ଆମର ସେତେବେଳେ ଟିକେ ଅସୁବିଧା ଥିଲା। ଆମେ ବହୁତ ଭଗବାନଙ୍କୁ ଡାକିଛୁ, ସେ ଭଗବାନ ଆସିକିରି ଆମର ସବୁ କାମ ଭଲସେ ପଟିଛେ। ତାପରେ ଆଜ୍ଞା 5 ଥର ଆସିବୁ ବୋଲି ଭାବିଥିଲେ, କିନ୍ତୁ ତାଙ୍କର କୃପାରୁ ଆମେ 25 ଥର ଆଣିଲେନୁ ଆମକୁ। ଏବେ ଆମର ଇଏ ଏକାଦଶୀ ଉଦ୍ୟାପନ ଲାଗି ଆମେ ଏଇଟା ତାକୁ ଡାକି ଆସିଥିଲୁ, ନିମନ୍ତ୍ରଣ କରି ଆସିଥିଲୁ। ଆଉ ଅନୁଭୂତି ତ ବହୁତ ଅଛି। ପୁଅ କରୋନା ପଡ଼ିଥିଲା, 15 ଦିନ ଘରେ କ୍ୱାରେଣ୍ଟାଇନ୍ରେ ଥିଲା। ତାକୁ ଡେଲି ମୁଇଁ ଭଗବାନଙ୍କର ତୁଳସୀ ଜଳ ଦେଇକିରି ଭଗବାନଙ୍କୁ ଡାକି ଡାକିକିରି ତାଙ୍କର ଦୟାରୁ କିଛି ଅସୁବିଧା ନାହିଁ, ଭଲ ହେଇଗଲା ସେ।
ଯେତେବେଳେ ବି ଅସୁବିଧା ଆସିଛି, କିଛି ବିପଦ ଆସିଛି, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି।
ସବୁବେଳେ ଅଛନ୍ତି, ସବୁବେଳେ ଯେତେବେଳେ ଡାକିଲେ ସେ ଆସୁଛନ୍ତି। ବହୁତ ଜ୍ୱର ହେଉଥିଲା ମୋତେ ଥରେ, ଦେହ ଭଲ ନଥିଲା। ହେଲେ ଥରେ ମୁଇଁ ବହୁତ ଡକ୍ଟରନୁ ଆସିଥିଲି, ଭଲ ଲାଗୁନଥିଲା। ତାରପରେ ମୁଇଁ ଦିନେ ରାତି ଶୋଇଥିଲି ଆରୁ ମୋର ସବୁ ପାଶ ପୁରା ବିକଟାଳ ରୂପ ଗୁଡ଼ାକ ଦିଶିଲା ମୋତେ। ବୋଲେ ମୁଇଁ ସେତେବେଳେ କହିଲି, ହେ ଭଗବାନ, ମୋ ଜଗନ୍ନାଥ ଅଛନ୍ତି, ତୁମେ କିଏ ମୋତେ କିଛି କରି ନାଇପାର ବୋଲିକିରି। ତାରପରେ ଜଗନ୍ନାଥ ନିଜେ ସେ ଅଣସର ବେଲେ ଥିଲେ, ସେ ମୋର୍ ପାଖେ ଆସିକିରି ପୁରା ସେ ମଝିରେ ବସି ପକାଲେ। ସେ ସମସ୍ତେ ବିକଟାଳ ରୂପ ଯେନ୍ ଥିଲେ ତାଙ୍କର ମଝିରେ ବସି ପକାଲେ ପୁରା। ଜୟ ଜଗନ୍ନାଥ କହିଲି ଆଉ ତାରପରେ ଇଏ ହେଇଗଲି, ଉଭା ହେଇଗଲି। ମୁଇଁ ସେ ଅଣସର ବେଲେ ଡାକିଲି ତାକୁ, ମୁଖଟା ମୋତେ ଦେଖିଲା ବେଲେ ବହୁତ କଷ୍ଟ ଲାଗଲା। ବୋଲେ ତାଙ୍କର ଦେହ ପୁରା ଭଲ ନଥାଇ, ବହୁତ ମୋତେ ଖରାପ ଲାଗଲା। ଆହୁରି ବହୁତ ଅନୁଭୂତି ଅଛି ଆଜ୍ଞା।
ବହୁତ ଥାଉ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ନା ଅଳ୍ପ ଅଳ୍ପ ଦେଖନ୍ତି ନା ବହୁତ ଦେଖନ୍ତି?
ବହୁତ ଦେଖନ୍ତି ଆଜ୍ଞା। ରାତି 12ଟା ପର୍ଯ୍ୟନ୍ତ ଦେଖେ, ସକାଳେ 6ଟାରୁ 7ଟାରୁ ଦେଖେ। ଏ ମଙ୍ଗଳ ଆଳତୀ, ଦ୍ୱାର ଖୋଲା, ତାରପରେ ଏ ଅନୁଭୂତି 2 ଟାଇମ୍ 3 ଟାଇମ୍, ମଝିଟା ଟିକେ ଦେଖି ହଉ, ଏନେ ଖାନା ପିନା ଟାଇମ୍ ଥି ହଉ ତାହେଲେ।
ହଉ, ହେଲେ ଆଉ କ'ଣ ଧନ୍ୟବାଦ ଦେବ ଆଉ କଣ? ଯାଆନ୍ତୁ, ଧନ୍ୟବାଦ।